ତୁ ଏବେ ବି ମୋ ଉପରେ ରାଗିଛୁ? ତୁ ତ ଜାଣିଛୁ ମୁଁ ଯାହା ବି କରୁଛି କେବଳ ତତେ ଆଉ ତୋ ଛୁଆକୁ ରକ୍ଷା କରିବା ପାଇଁ। I am so sorry Sid, କିନ୍ତୁ ମୋତେ ସେତେବେଳେ ଲାଗିଲା ସେ କଳା ଛାୟା ତମେ ଥିଲ ବୋଲି। ଆଉ
ଠିକ୍ ଅଛି ଭାଉଜ, କିଛି କଥା ନାହିଁ। ତମେ ଯାହା କରିଛ ମୋର ଆଉ ରିୟାଙ୍କ ଛୁଆ ପାଇଁ ହିଁ ତ କରିଛ, ନୋ ପ୍ରୋବ୍ଲେମ୍।
ମତେ ତ ଲାଗୁଛି ଦିଆ ଆପା ତାଙ୍କ ମୁଣ୍ଡ ଥଣ୍ଡା ରଖିବା ଉଚିତ। ଏତେ ପାଗଳାମି ଜମା ଭଲ ନୁହେଁ।
ମୁଁ ପାଗଳାମି କରୁନି ସୋନା, ମୁଁ କେବଳ ମୋ ଡ୍ୟୁଟି କରୁଛି, ବୁଝିଲ?
ଦିଆ ଭାଉଜ, ସୋନା ସବୁବେଳେ ଏମିତି ବୁଲେଇ ବଙ୍କେଇ କଥା କୁହନ୍ତି ମ। ଆକ୍ଚୁଆଲି ସୋନା କହିବାକୁ ଚାହୁଁଛନ୍ତି ଯେ ତମକୁ ଟିକେ ଆମ ଘରର କାମ ଭିତରୁ ଛୁଟି ଦରକାର। ଏଇ ଦେଖୁନ, ଦେଖ, ଆମର କନଷ୍ଟ୍ରକ୍ସନ କାମ ସରିଯାଇଥିବାରୁ ଆମ ଇନଭେଷ୍ଟର ମାନେ ଆମକୁ ଷ୍ଟାର ହୋଟେଲରେ ଯେଉଁ 1 ଡେ 2 ନାଇଟ୍ସର ହଲିଡେ ପ୍ୟାକେଜ ଦେଇଛନ୍ତି, ବର୍ତ୍ତମାନ ପାଇଁ ଆୟାନ ଭାଇ ଆଉ ତମକୁ ସେସବୁର ବେଶୀ ଦରକାର।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।